ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଲଗାତାର ବର୍ଷା ହେଉଛି, ଯାହା ନଦୀ ଜଳସ୍ତରକୁ ବୃଦ୍ଧି କରୁଛି ଏବଂ କର୍ତ୍ତୃପକ୍ଷଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ବାଧ୍ୟ କରୁଛି। ଉପର ଜଳଭଣ୍ଡାରରେ ନିରନ୍ତର ବର୍ଷା ସହିତ କପ୍ତିପଦା ବ୍ଲକ ଅନ୍ତର୍ଗତ କାଳ ଡ୍ୟାମରେ ପରିସ୍ଥିତି ଜଟିଳ ହୋଇଛି। କାଳ ଡ୍ୟାମର ଜଳସ୍ତର ବିପଦ ଚିହ୍ନ ପାର କରିଛି। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ କାଳ ଡ୍ୟାମର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା 77.7 ଘନମିଟର ବିପଦ ଚିହ୍ନ ଛୁଇଁଛି। ପ୍ରତିକ୍ରିୟାରେ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରବେଶ ପରିଚାଳନା ଏବଂ ଢାଞ୍ଚାଗତ ସୁରକ୍ଷା ବଜାୟ ରଖିବା ପାଇଁ ଗୋଟିଏ ଗେଟ୍ ଖୋଲିଛନ୍ତି। ରିପୋର୍ଟ ସୂଚିତ କରୁଛି ଯେ 17 କ୍ୟୁସେକ୍ ଜଳ ଡ୍ୟାମରେ ପ୍ରବେଶ କରୁଥିବା ବେଳେ ବହିର୍ପ୍ରବାହ 21 କ୍ୟୁସେକ୍ ରହିଛି। ନିରନ୍ତର ବର୍ଷା ପରିସ୍ଥିତି ଉପରେ ନଜର ରଖାଯାଇଛି। ମୌସୁମୀ କମିବାର କୌଣସି ସଂକେତ ଦେଖାଯାଉନଥିବାରୁ ସ୍ଥାନୀୟ ପ୍ରଶାସନ ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ରହିଛନ୍ତି। ଯଦି ଜଳ ପ୍ରବାହ ବୃଦ୍ଧି ପାଇବ, ତେବେ ଅତିରିକ୍ତ ଗେଟ୍ ଖୋଲିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାହିଁ। ତଳମୁଣ୍ଡର ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ଏବଂ ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ତଳମୁଣ୍ଡରେ ସୁରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଯଦିଓ ତୁରନ୍ତ କ୍ଷୟକ୍ଷତିର କୌଣସି ରିପୋର୍ଟ ମିଳିନାହିଁ, ତଥାପି ଅଧିକାରୀମାନେ ନଦୀକୂଳ ନିକଟରେ ରହୁଥିବା ଲୋକମାନଙ୍କୁ ଅଯଥା ବାହାରକୁ ନଯିବା ଏବଂ ସୁରକ୍ଷା ପରାମର୍ଶ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ପରିସ୍ଥିତିର ମୂଲ୍ୟାଙ୍କନ ଏବଂ ସ୍ଥାନୀୟ ପଞ୍ଚାୟତ ସହିତ ସମନ୍ୱୟ ସ୍ଥାପନ ପାଇଁ ପର୍ଯ୍ୟବେକ୍ଷଣା ଦଳ ନିୟୋଜିତ କରିଛି।